ଦୈତାରୀ ଡ୍ୟାମ ଖାଲରୁ 12 ଦିନ ପରେ ବୃଦ୍ଧ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଦୈତାରୀ ଡ୍ୟାମ ନିକଟ ଖାଲରୁ 12 ଦିନ ପରେ ଜଣେ ବୃଦ୍ଧ ଉଦ୍ଧାର ହୋଇଛି। ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ସୁଲେଇପାଟର କାଳିଦାସ ପାତ୍ର ନିଜ ନାତୁଣୀକୁ ଦେଖିବା ପାଇଁ ଦୈତାରୀ ଆସିଥିଲେ। ତେବେ ଶୌଚ ପାଇଁ ଦୈତାରୀ ଡ୍ୟାମ ନିକଟ ଜଙ୍ଗଲକୁ ଯାଇ ଏକ ଖାଲରେ ଖସି ପଡ଼ିଥିଲେ। ଉପରକୁ ଉଠି ନପାରି 12 ଦିନ ଖାଲରେ ପଡ଼ି ରହିଥିଲେ। ଏନେଇ ଦୈତାରୀ ଥାନାରେ ତା ପୁଅ ନିଖୋଜ ମାମଲା ମଧ୍ୟ ରୁଜୁ କରିଥିଲା। ତେବେ ଛତୁ ଖୋଜିବାକୁ ଯାଇଥିବା କିଛି ଲୋକ ବୃଦ୍ଧକୁ ଖାଲ ଭିତରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତାକୁ ଉଦ୍ଧାର କରି ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ 12 ଦିନ ପରେ ନ ଖାଇ ନ ପିଇ ବଞ୍ଚି ରହିଥିବା ବୃଦ୍ଧକୁ ଭଗବାନ ଭରସା ବୋଲି ଚର୍ଚ୍ଚା ହେଉଛି। Bureau report, KD news Odia.